ବଡବିଲ ବସଷ୍ଟାଣ୍ଡ ଯାତ୍ରୀ ପ୍ରତିକ୍ଷାଳୟ ଗୃହରୁ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡଠାରେ ଥିବା ଯାତ୍ରୀ ପ୍ରତିକ୍ଷାଳୟ ଗୃହରୁ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ବ୍ୟକ୍ତିଙ୍କୁ ଉକ୍ତ ଯାତ୍ରୀ ପ୍ରତିକ୍ଷାଳୟରେ ଗୃହରେ ବିଗତ 3ରୁ 4 ମାସ ହେବ ରହୁଥିବା ଶୁଣିବାକୁ ମିଳେ। ଆଜି ସକାଳୁ କିଛି ଲୋକ ଉକ୍ତ ଯାତ୍ରୀ ବିଶ୍ରାମାଗାରରେ ସନ୍ଦେହଜନକ ଭାବେ ପଡ଼ିଥିବା ଦେଖି ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ଖୋଜାଖୋଜି ପରେ ତା ନିକଟରୁ ଆଧାର କାର୍ଡ଼ ପାଇଥିଲେ। ମୃତକ ଜଣକ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ଆଧାର କାର୍ଡ଼ରୁ ତାଙ୍କର ନାମ ରାଧାବଲ୍ଲଭ ରାୟ ଓ ବୟସ ପାଖାପାଖି 58 ବର୍ଷ ହେବ ବୋଲି ଅନୁମାନ କରିଛନ୍ତି। ପୋଲିସ ତାଙ୍କ ଘର ଲୋକଙ୍କୁ ଫୋନ୍ ଯୋଗେ ସମ୍ପର୍କ କରିଛନ୍ତି। ମୃତକର ଘର ଲୋକେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯିବା ନେଇ ସୂଚନା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।